ରେଢ଼ାଖୋଲରେ ଲୋକକଳା, ଲୋକବାଦ୍ୟ, ଲୋକ ସଂସ୍କୃତିକୁ ନେଇ ଅନୁଷ୍ଠିତ ଦୁଇଦିନିଆ ସୁର ଘୁଙ୍ଗୁର ମହୋତ୍ସବ ଉଦଯାପିତ। ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ସହ ସମ୍ବଲପୁରୀ ଫ୍ୟାସନ ଶୋ ଏବଂ ଗବୁକୁଡ଼ି ନୃତ୍ୟରେ ଶୀତୁଆ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ଲୁକାୟିତ ପ୍ରତିଭା ତଥା ଲୋକକଳାକୁ ଏକ ମଞ୍ଚ ଦେବାର ପ୍ରୟାସ କରିଛି ସୁର ଘୁଙ୍ଗୁର କାର୍ଯ୍ୟକ୍ରମ।
ରେଢ଼ାଖୋଲ କଦମ୍ବ ପଡ଼ିଆରେ 19ତମ ରାଜ୍ୟସ୍ତରୀୟ ସୁର ଘୁଙ୍ଗୁର ମହୋତ୍ସବର ଉଦ୍ଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ସମ୍ମାନିତ ଅତିଥି ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଦୁଷ୍ମନ୍ତଙ୍କ କଣ୍ଠରେ ସମଲେଇ ଭଜନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସମ୍ବଲପୁରର ରଙ୍ଗ ଫରୁଆ ଦଳ ସମ୍ବଲପୁରୀ ନୃତ୍ୟ, ମୟୂରଭଞ୍ଜର ମାଲଖମ୍ବ, ବରପାଲିର ଗୁବକୁଡ଼ି ନୃତ୍ୟ, ଦେବଗଡ଼ର ଆଦିବାସୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। କଣ୍ଠଶିଳ୍ପୀ ଦିନେଶ ଲିପ୍ସାଙ୍କ ସମ୍ବଲପୁରୀ ସଙ୍ଗୀତ ରାତିସାରା ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ସୁରଘୁଙ୍ଗୁର ଗତ 19 ବର୍ଷ ଧରିକରି କ୍ରମାଗତ ଭାବରେ ରେଢ଼ାଖୋଲ ମାଟିରେ ଏକ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଏ ଦୀର୍ଘ ଯାତ୍ରା ପର୍ଯ୍ୟନ୍ତ ସୁରଘୁଙ୍ଗୁରର ସବୁ କଳାକାର ବନ୍ଧୁମାନଙ୍କୁ ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି।
ବହୁତ ଖୁସି ଏବଂ ଆନନ୍ଦ ଲାଗିଲା ଯେ ଆଜି ରେଢ଼ାଖୋଲରେ ସୁରଘୁଙ୍ଗୁର ମହୋତ୍ସବରେ ଆସି ଯୋଗଦେଲି। ଇଏ କଳା, ସାହିତ୍ୟ, ସଂସ୍କୃତିର ମାଟି। ଏ ମାଟିରେ ପାଦ ଦେଇ ଅତ୍ୟନ୍ତ ଆନନ୍ଦିତ ହେଲି ଏବଂ ଆଜି ଯେଉଁଭଳି ଭାବରେ ଯେଉଁ ପ୍ରତିଭାମାନଙ୍କୁ ଏଠି ପୁରସ୍କୃତ କରାଗଲା ଏବଂ ଯେଉଁ ଲୋକାୟିତ ପ୍ରତିଭାମାନେ ଅଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଉତ୍ସାହିତ କରାଗଲା, ସେଥିପାଇଁ ବହୁତ ଆନନ୍ଦ ଲାଗିଲା। ଏବଂ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସବୁ ଜାଗାରେ ହେବା ଉଚିତ ଏବଂ ରେଢ଼ାଖୋଲର ମାଟି, ଭୀମଭୋଇଙ୍କ ମାଟି, ସାରା ବିଶ୍ୱକୁ ଭ୍ରାତୃତ୍ୱର, ସେବାର ବାର୍ତ୍ତା ଦିଏ। ତେଣୁ ଏ ମାଟିରେ ପାଦ ଦେଇ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ଆମେ ରେଢ଼ାଖୋଲ ଆସିକରି ଇ ମହୋତ୍ସବରେ ପ୍ରୋଗ୍ରାମ କରିକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଇ ଘୁଡ଼କା ନାଚଟା ଯେନ୍ ଲୁକି ଲୁକି ଯାଉଛେ, ଇ ଘୁଡ଼କା ନାଚକେ ଆମେ ଆଗକେ ମାନେ ବଢ଼ାବା ଲାଗି ପ୍ରୟାସ କରି କରି ଇ ଘୁଡ଼କା ନାଚଟା କରୁଛୁଁ। ଆଉ ଆମର ଗୁରୁ ଅଛନ୍ ଏଥିରେ ଦିଲୀପ ଭୋଇ, ସେ ଆମକୁ ସବୁ ଶିଖେଇ କରି ଇ ଘୁଡ଼କା ନାଚଟା ସେ ପ୍ରଚାର ପ୍ରସାର କରୁଛନ୍।
କଳା ସଂସ୍କୃତିର ମାଟି ରେଢ଼ାଖୋଲ, ଯେନ୍ ମାଟି ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର କହୁ, ଜଗତ ଉଦ୍ଧାର ହେଉର ବାର୍ତ୍ତା ଦେସି, ସେ ମାଟି ହେଉଛି ରେଢ଼ାଖୋଲ। ପବିତ୍ର ରେଢ଼ାଖୋଲ ମାଟିରେ ଆସିକରି ନାଚ ଗାନା କରବାର ସୁଯୋଗ ମିଳିଥିଲା, ବହୁତ ଖୁସି ଲାଗଲା। ଏ ମାଟିକେ ଯେତେବେଳେ ବି ଆଏସି ନୂଆ କିଛି ଶିଖିକରି ଯାଏସି।
ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୁନାମଧନ୍ୟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀଙ୍କ କଣ୍ଠରୁ ସର୍ବଶରିଣୀ ମା ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମ୍ବଲପୁରର ପୁଷପୁନେ ନୃତ୍ୟ, ଆଠମଲ୍ଲିକର ଦଣ୍ଡ ନୃତ୍ୟ, ଗଞ୍ଜାମର ପଶୁମୁଖା ନୃତ୍ୟ, ମୟୂରଭଞ୍ଜର ଗୋଟିପୁଅ ନୃତ୍ୟର ତାଳେ ତାଳେ ରାତିସାରା ମତୁଆଲା ହୋଇଥିଲେ ଦର୍ଶକ। ଅଭିନେତ୍ରୀ ଜାଇଫୁଲଙ୍କ କମେଡି ଦର୍ଶକଙ୍କୁ ହସାଇଥିଲା। ରାଜ୍ୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସୁରଘୁଙ୍ଗୁର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଛୋଟରୁ ବଡ଼ ସମସ୍ତଙ୍କୁ ନେଇ ସମ୍ବଲପୁରୀ ଫ୍ୟାସନ ଶୋ ହୋଇଥିଲା। ଦୋକାନ ବଜାର, ମୀନା ବଜାରରେ କଦମ୍ବ ପଡ଼ିଆ ଭରି ରହିଥିଲା। ପ୍ରତିଭାକୁ ସାମ୍ନାକୁ ଆଣିବା ତଥା ଲୋକଲୋଚନକୁ ବଞ୍ଚାଇ ରଖିବା ପାଇଁ ସୁରଘୁଙ୍ଗୁରର ଏହା ହେଉଛି ଏକ ଅଭିନବ ପ୍ରୟାସ।
ରେଢ଼ାଖୋଲ ଆଇଛେ ସୁରଘୁଙ୍ଗୁର ମହୋତ୍ସବ, ରେଢ଼ାଖୋଲ ମହୋତ୍ସବରେ ତ ଏଇଟା ଏତେ ଭଲ ଲାଗ୍ସି ଯେ ଆପଣ ଦେଖିବେ ସବୁନେ ମହୋତ୍ସବ ମାନେ ଆପଣଙ୍କର ପ୍ରଶାସନ କରସି, କିନ୍ତୁ ରେଢ଼ାଖୋଲ ଗୋଟେ ଏନ୍ତେ ଜାଗା ହେ ଯେନ୍ଟା ଭୀମ ଭୋଇଙ୍କର ମାଟି ହେ, ତ ଇନେ ଗୋଟେ ଅର୍ଗାନାଇଜେସନ ଯାହାର ନାଁ ସୁରଘୁଙ୍ଗୁର କରସି।
ସୁରଘୁଙ୍ଗୁର କି ଆସିକିନା ବହୁତ ସୁନ୍ଦର ଲାଗୁଛି। 19ତମ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛେ ଆଉ ମତେ ଏଇ ଜାଗାରେ ପରଫର୍ମ କରିକି ବହୁତ ଭଲ ଲାଗିଲା। ସାଉଣ୍ଡ ସିଷ୍ଟମ ବି ବହୁତ ସୁନ୍ଦର ଆଉ ସବୁଥିରୁ ବହୁତ ସୁନ୍ଦର ଅଡିଏନ୍ସ ଥିଲେ ଆଉ ବହୁତ ଡିସିପ୍ଲିନ ଅଡିଏନ୍ସ ଆଉ ବହୁତ ସପୋର୍ଟ କଲେ ଆଉ ବହୁତ ଏନର୍ଜି ବି ଦେଲେ। ବହୁତ ସୁନ୍ଦର ହେଇଛେ।
19ତମ ରାଜ୍ୟସ୍ତରୀୟ ସୁରଘୁଙ୍ଗୁର ମହୋତ୍ସବ ରେଢ଼ାଖୋଲରେ ହେଉଛି। ଦୀର୍ଘ 19 ବର୍ଷ ଧରି ଏ ଅନୁଷ୍ଠାନ ଲୁକାୟିତ କଳାକାରମାନଙ୍କୁ ସାମ୍ନାକୁ ଆଣିବାର ଗୋଟେ ପ୍ରୟାସ କରିଛି। ତା ସହିତ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷକୁ ମଧ୍ୟ ସମ୍ମାନିତ କରେ ଏ ଅନୁଷ୍ଠାନ। କେବଳ ମନୋରଞ୍ଜନ ନୁହେଁ ଏବଂ ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଗୋଟେ ଲୋକଙ୍କ ଭିତରେ ସାଂସ୍କୃତିକ ବାତାବରଣ ଦେବା ପାଇଁ ଏ ମହୋତ୍ସବ କରୁଛି।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।